ଗୁପଚୁପ୍ ଖାଉଛନ୍ତି କି? ତେବେ ଟିକିଏ ସାବଧାନ ରୁହନ୍ତୁ। ଖାଇବା ପାଇଁ ଗୁପଚୁପ୍ର ଖଟା ପାଣି ବେଶ ସୁଆଦିଆ ଲାଗେ, କିନ୍ତୁ ଖଟା ପାଣି ପଛର କାହାଣୀ ସେତେ ସୁଆଦିଆ ନୁହେଁ। ବାଲେଶ୍ୱରରେ ଆମ କ୍ୟାମେରା ଟିମ୍ ଏହାର ପ୍ରମାଣ ପାଇଛି। ପାଣିକୁ ଖଟା ଓ ଚଟପଟା କରିବା ପାଇଁ କୃତ୍ରିମ ଭାବରେ ପ୍ରସ୍ତୁତ କରାଯାଇଥିବା ସାଇଟ୍ରିକ୍ ଏସିଡ୍ ଓ ଏସିଟିକ୍ ଏସିଡ୍ ମିଶାଯାଉଛି। ଦେଖନ୍ତୁ ଏହି ରିପୋର୍ଟ।
ଗୁପଚୁପ୍ର ଖଟା ପାଣି, ତେନ୍ତୁଳି ବଦଳରେ ସାଇଟ୍ରିକ୍ ଏସିଡ୍। ଆପଣ ଗୁପଚୁପ୍ ଓ ତା ସହ ଖଟା ପାଣି ଖାଉଛନ୍ତି କି? ତେବେ ସାବଧାନ। ଆପଣ ହୁଏତ ଜାଣିନଥିବେ, ଯେଉଁ ଖଟା ପାଣି ଆପଣଙ୍କର ଏତେ ପସନ୍ଦ, ସେଥିରେ ରହିଛି ସାଇଟ୍ରିକ୍ ଏସିଡ୍ ଭଳି ରାସାୟନିକ।
ଖଟା ପାଣିଟା ବନାଉଛୁ ତେନ୍ତୁଳି, ଖଟା ଲୁଣ ଆଉ ଆମ୍ବ ଅଦା, କଞ୍ଚା ଲଙ୍କା, ଧଣିଆ ପତ୍ର, ସେଇ ଖଟା ଚିନି, ଖଟା ଲୁଣ ସେ। ହୁଁ, ତେନ୍ତୁଳ କରିବା କଥା। ତେନ୍ତୁଳି 80 ଟଙ୍କା, 100 ଟଙ୍କା ହେଲାନି, ଆଉ ତେନ୍ତୁଳ କରିବ କେରକ।
ତାର ଟେଷ୍ଟ ଆଉ ତାପରେ ବିଶେଷ କରିକି ବାଲେଶ୍ୱରର ଯେଉଁ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ, ମାନେ ସେ ଯେ ପ୍ରକାରର ବନଉଛନ୍ତି, ତିଆରି କରୁଛନ୍ତି, ଆଉ ଭଲ ଲାଗେ, ଆଉ ତା ସ୍ୱାଦ ଭଲ ଲାଗେ। ଆଉ ଶୁଖା ବାଲାଟା ଟିକେ ବେଶୀ ଭଲ ଲାଗେ। ନା, ପାଣିଟା ଭଲ ଲାଗେନି। ସେ ତା ସହିତ ଇଏ ତେନ୍ତୁଳି କହିକି ସାଇଟ୍ରିକ୍ ଏସିଡ୍ ମିଶେଇ ଦଉଛନ୍ତି, ସେଇ ପାଇଁ ଖାଉନି ମୁଁ।
ପିଲାଙ୍କଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଗୁପଚୁପ୍, ଆଉ ଅଧିକ ପସନ୍ଦ ଗୁପଚୁପର ଖଟା ପାଣି। କିନ୍ତୁ ଏହି ଖଟା ପାଣି ଶରୀର ପାଇଁ କେତେ ଯେ କ୍ଷତିକାରକ, ତା ହୁଏତ ସମସ୍ତେ ଜାଣିନାହାନ୍ତି।
ଏ ହେଉଛି ସାଇଟ୍ରିକ୍ ଏସିଡ୍। ଅଧିକାଂଶ ଗୁପଚୁପ୍ ବ୍ୟବସାୟୀଙ୍କ ପାଖରେ ରହିଛି ଏହି ରାସାୟନିକ ପଦାର୍ଥ। ବିନା ସଂକୋଚରେ ଏହି ହାନିକାରକ ପଦାର୍ଥକୁ ବ୍ୟବସାୟୀମାନେ ମିଶାଉଛନ୍ତି ଏବଂ ବିନା ଦ୍ୱିଧାରେ ଖାଉଛନ୍ତି ଲୋକେ।
ଯେଟା ବେଶୀ ଖରାପ ଖଟା ପାଣି ଭାରି ପସନ୍ଦ ବୋଲି ମୁଁ ଟୋଟାଲି ଆସେନି ଖାଇବା ପାଇଁ ଗୁପଚୁପ, ସେଇଥିପାଇଁ।
ସପ୍ତାହକୁ ମିନିମମ୍ 5 ଥର ନିହାତି ଗୁପଚୁପ। ହଁ, ଗୁପଚୁପର ଖଟା ପାଣି ଆଉ ଗୁପଚୁପ ମାନେ ସବୁ ପ୍ଲେଟ କରିକି ଦିଆଯାଏ, ତା ସର୍ଭ ଷ୍ଟାଇଲ ସବୁ ଭଲ ଲାଗେ।
ତେନ୍ତୁଳି ମୂଲ୍ୟ ଅଧିକ ଥିବାରୁ ଶସ୍ତାରେ ସାଇଟ୍ରିକ୍ କିମ୍ବା ଏସିଟିକ୍ ଏସିଡ୍ ମିଶାଉଛନ୍ତି ବ୍ୟବସାୟୀ। ଅଳ୍ପ ଟଙ୍କାରେ ପ୍ରସ୍ତୁତ ହେଉଛି ଖଟା ପାଣି, ତା ପୁଣି ସମାନ ସ୍ୱାଦ। ତେବେ ଏହାକୁ ଖାଇବା ଯୋଗୁଁ ଭୟଙ୍କର ଏସିଡିଟି, ବିଭିନ୍ନ ପେଟ ରୋଗ ଓ ଦାନ୍ତ କ୍ଷୟ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। କିଛି ଲୋକ ଏ ବିଷୟରେ ଜାଣି ସୁଦ୍ଧା ଖଟା ପାଣି ଖାଉଛନ୍ତି।
ଏଗୁଡ଼ାକୁ ଯଦି ଅତ୍ୟଧିକ ଆମାଉଣ୍ଟ, ଯେତିକି ଆମାଉଣ୍ଟ ମାନେ ବଡି ଟଲରେଟ୍ କରିବ ତାଠୁ ଅଧିକା ଆମାଉଣ୍ଟରେ ପଡ଼େଇକି ତା ମିକ୍ସ କରାଯାଏ, ତାହେଲେ ସେଟା ଖାଇଲେ ପେଟର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମଟା ବେଶୀ ହୁଏ। ଲୋକଙ୍କର ଗ୍ୟାଷ୍ଟ୍ରାଇଟିସ୍ ହୁଏ, ଭମିଟିଂ ଟେଣ୍ଡେନ୍ସି ହୁଏ, ପେଟ ଫୁଲାଏ, ବାନ୍ତି ଉଠାଏ, ଏସବୁ ପ୍ରୋବ୍ଲେମ ହବ। କନସେନ୍ଟ୍ରେସନ ପାଇଁ ଏଇଟା ଭଲ, କିନ୍ତୁ ଅତ୍ୟଧିକ ଆମାଉଣ୍ଟ ହେଲେ ଖରାପ। କିନ୍ତୁ ସେମାନେ କ'ଣ କେତେ ଆମାଉଣ୍ଟ ମିଶାଉଛନ୍ତି, ସେମାନେ ପ୍ରକୃତରେ ତାକୁ ଫୁଡ ବାଲା ଦେଖୁଛନ୍ତି ନା ନାହିଁ, ସେ ବିଷୟରେ ମୁଁ କହିପାରିବିନି।
ଏହି ଖଟା ପାଣିରେ ମିଶୁଛି ମାତ୍ରାଧିକ ସାଇଟ୍ରିକ୍ ଏସିଡ୍, ଯୋଉଥିରେ କି ଆରମ୍ଭ ହେଉଛି ପେଟର ବିଭିନ୍ନ ପ୍ରକାର ରୋଗ। ଏଥିପାଇଁ ପ୍ରଶାସନ ସଚେତନ ହେବାର ଆବଶ୍ୟକତା ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।